ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାର ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଫସି ରହିଛି ଏହି ଯାତ୍ରୀବାହୀ ଡଙ୍ଗା। ଏହି ଡଙ୍ଗାରେ 60ରୁ ଅଧିକ ଯାତ୍ରୀ ଥିବାବେଳେ 30ରୁ ଅଧିକ ବାଇକ୍ ରହିଛି। ଦିନ 1ଟାରେ ଜହ୍ନିକୁଦା ଘାଟ ନିକଟରୁ ସାତପଡ଼ା ଅଭିମୁଖେ ଚିଲିକାରେ ଯାତ୍ରା ଆରମ୍ଭ କରିଥିଲେ ଏହି ଡଙ୍ଗା। ତେବେ କିଛି ବାଟ ଯିବା ପରେ ଡଙ୍ଗାର ମେସିନ୍ ଖରାପ ହୋଇଯାଇଥିବା ଯୋଗୁଁ ଏହା ମଝି ଚିଲିକାରେ ଅଟକି ରହିଛି। ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି ଫସି ରହିଥିବା ଯାତ୍ରୀ। କନକ ନ୍ୟୁଜ୍ରେ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କୃଷ୍ଣପ୍ରସାଦରେ କେମିତି ଗୋଟିଏ ଚିଲିକାରେ ଯେତେବେଳେ ଡଙ୍ଗାଟେ ଯାତ୍ରା କରୁଥିଲା, ସେହି ସମୟରେ ଅଟକି ରହିଛନ୍ତି ଏବଂ 60 ଯାତ୍ରୀ ଫସି ରହିଛନ୍ତି। ତେବେ ସୂଚନା ଅନୁସାରେ ଯେ ଏହି ଡଙ୍ଗାର ମେସିନ୍ରେ ଏକ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ଡଙ୍ଗାଟି ଆଉ ଆଗକୁ ବଢ଼ିପାରି ନଥିଲା ଏବଂ ଏବେ ସୁଦ୍ଧା ଏହି 60 ଯାତ୍ରୀ ଫସି ରହିଥିବା ବେଳେ ସ୍ଥାନୀୟ ପ୍ରଶାସନକୁ ସେମାନେ ସହଯୋଗ ପାଇଁ ନିବେଦନ ମଧ୍ୟ କରିଛନ୍ତି। ଯଦି ଆପଣ ଏହି ଭିଜୁଆଲଟିକୁ ଦେଖୁଥିବେ ଯେ ଅନେକ ଲୋକ ନିଜର ବାଇକ୍ ବା କେହି କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଏହି ଡଙ୍ଗାରେ ଯାତ୍ରା କରିବାକୁ ବାହାରି ପଡ଼ିଥିଲେ, କିନ୍ତୁ ହୁଏତ ସେମାନଙ୍କୁ ଜଣାନଥିଲା ଯେ ନିଜ ଯେଉଁ ଯାତ୍ରା ଆରମ୍ଭ କରିଥିଲେ ନିଜ ଗନ୍ତବ୍ୟସ୍ଥଳରେ ମାନେ ପହଞ୍ଚି ପାରିବେନି ବୋଲି। ଏବେ ସୁଦ୍ଧା ମଧ୍ୟ ଏମାନେ ଅଟକି ରହିଛନ୍ତି। ସୂଚନା ଅନୁସାରେ ଦିନ 1ଟାରୁ ଏହି ଡଙ୍ଗାଟି ତାର ଯାତ୍ରା ଆରମ୍ଭ କରିଥିଲା, କିନ୍ତୁ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଡଙ୍ଗାଟି ଆଗକୁ ବଢ଼ିପାରିନି। ଏବେ ବି ସେହି ସ୍ଥାନରେ ଫସି ରହିଛନ୍ତି 60 ଯାତ୍ରୀ। ତେବେ ସହଯୋଗର ହାତକୁ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେମାନଙ୍କ ପାଖକୁ ପ୍ରଶାସନର ସହଯୋଗ ପହଞ୍ଚିବ ଆଉ ସେମାନେ ଏହି ଡଙ୍ଗାରେ ପୁଣି ଥରେ ନିଜର ଯାତ୍ରା ଜାରି ରଖିବେ। ତେବେ ଆମ ପ୍ରତିନିଧି ଜିନୁ ପଲାଇ ଯୋଡ଼ି ହୋଇଛନ୍ତି। ଜିନୁ, ଯେଉଁ ଖବରଟି ଆସୁଛି ଯେ ଜହ୍ନିକୁଦା ଘାଟ ନିକଟରେ ଏକ ଯାତ୍ରୀବାହୀ ଡଙ୍ଗାଟେ ଫସି ରହିଛି, ତେବେ ସ୍ଥାନୀୟ ପ୍ରଶାସନ ଏ ଖବର ବାବଦରେ ଅବଗତ ହେଲେଣି କି? କିଛି ସାହାଯ୍ୟ ସହଯୋଗ କରିବା ପାଇଁ ବ୍ୟବସ୍ଥା କରାଗଲାଣି କି?
ଦେଖନ୍ତୁ ଲିପି, ଆପଣ ଯେପରି ସୂଚନା ରଖୁଥିଲେ ପୁରା ସ୍ପଷ୍ଟ ଭିଜୁଆଲ, ସବୁଠାରୁ କନକ ନ୍ୟୁଜର ପ୍ରଥମ ଭିଜୁଆଲ ଦେଖିପାରୁଥିବେ। ଜହ୍ନିକୁଦା ଠାରୁ ଦିନ 1ଟାରୁ ଯୋଉ ଯାତ୍ରୀବାହୀ ଡଙ୍ଗାଟି ବାହାରିଥିଲା ସାତପଡ଼ା ଅଭିମୁଖେ, ସେଇ ଡଙ୍ଗାରେ ଯଦି କହିବା ଆମେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବଂ 30ରୁ ଉର୍ଦ୍ଧ୍ୱ ବାଇକ୍ ମଧ୍ୟ ରହିଛି, ଯାହା ଆପଣଙ୍କର ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ। କିଛି ବାଟ ଯିବା ପରେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଯାଇଥିଲା ଏବଂ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ଫଳରେ ଡଙ୍ଗାଟି ମଝି ଚିଲିକାରେ ଅଟକି ରହିଥିଲା। ବର୍ତ୍ତମାନ ନାହିଁ ନଥିବାର ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ, ଯାହା ଯାତ୍ରୀମାନଙ୍କ ଠାରୁ ଆମେ ପଛରେ ବୁଝୁଥିଲୁ, ସେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ମାଲୁଦ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସେମାନେ ମଧ୍ୟ ନିବେଦନ କରୁଛନ୍ତି ଯେ କେତେବେଳେ ଏଇ ସ୍ଥାନରେ ପହଞ୍ଚିବ ଏବଂ ଆମକୁ ଉଦ୍ଧାର କରିବ। ଯଦି ଆମେ ଲିପି କହିବା, ଇଏ ବାରମ୍ବାର ଚିଲିକାରେ ଅଘଟଣ ଘଟୁଛି ଏବଂ ବାରମ୍ବାର ଇଏ ଯୋଉ ଯାତ୍ରୀବାହୀ ଡଙ୍ଗା ଖରାପ ହେଉଛି, ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି, ପୂର୍ବରୁ ବହୁତ ମଧ୍ୟ ନଜିର ରହିଛି। କାହିଁକି ପ୍ରଶାସନ ଏ ଦିଗରେ ପୁରା ଯତ୍ନବାନ ହଉନି? ଯଦି ଆମେ କହିବା ଲିପି, ଯଦି ସାତପଡ଼ା ଠାରୁ ଯୋଉ ଜହ୍ନିକୁଦା ଦୀର୍ଘ 5 କିଲୋମିଟର, କୃଷ୍ଣପ୍ରସାଦ ବାସୀ ଯୋଉ 14ଟି ପଞ୍ଚାୟତ ରହିଛନ୍ତି, 80,000 ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ଯୋଉ ଦକ୍ଷିଣ ଓଡ଼ିଶାର ମୁଖ୍ୟ ରାସ୍ତା ପୁରୀକୁ ଯିବା ପାଇଁ ହେଲେ ଏହି ଡଙ୍ଗା ହିଁ ସାହା ଭରସା। ଡଙ୍ଗାରେ ବିପଦସଂକୁଳ ଭାବରେ କୋଉ ପ୍ରକାର ଦେଖନ୍ତୁ ଲୋକମାନେ ଯାତାୟାତ କରୁଛନ୍ତି। ପ୍ରତ୍ୟେକ ଦିନ ଦେଖିବାକୁ ମିଳେ ଏଇ କୋଉଠି ନା କୋଉଠି ଏ ଡଙ୍ଗାର ମେସିନ ଖରାପ ହେଇଯାଏ, ଯାନ୍ତ୍ରିକ ତ୍ରୁଟି। ଦେଖନ୍ତୁ ଲୋକମାନେ କୋଉ ଭଳି ଭାବରେ ଜୀବନକୁ ବାଜି ଲଗେଇ ଏବଂ ଜୀବନକୁ ପାଣି ଛଡାଇ ଚିଲିକା ପାର ହଉଛନ୍ତି। କୋଉଠି ନା କୋଉଠି ପ୍ରଶାସନ ଏ ଦିଗରେ ତତ୍ପରତା ହେବା ଆବଶ୍ୟକତା ରହିଛି ଏବଂ ଘଟଣାସ୍ଥଳରେ ଯୋଉ ମାଲୁଦ ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ବାହାରି ନାହିଁ, ମାଲୁଦ ଅଗ୍ନିଶମ ବାହିନୀ କୋଉଠି ନା କୋଉଠି ହେଳା କରୁଛି ଏବଂ ସେଇ ସ୍ଥାନରେ ପହଞ୍ଚୁନାହାନ୍ତି। ସେ ନିବେଦନ କରୁଛନ୍ତି ଯାତ୍ରୀମାନେ ଯେ ସେଇ ସ୍ଥାନରେ ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଧାର କରିବା ଆବଶ୍ୟକତା ରହିଛି ଏବଂ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀମାନେ ରହିଛନ୍ତି, ମତ୍ସ୍ୟଜୀବୀମାନେ ମଧ୍ୟ ସେଇ ଯୋଉ ଘାଟ ଡଙ୍ଗା ନିକଟରେ, ଯୋଉ ଘାଟ ଡଙ୍ଗାଟି ଚିଲିକା ମଝିରେ ଫସି ରହିଛି, ସେ ଡଙ୍ଗା ନିକଟରେ ପହଞ୍ଚି ଏବଂ ତାଙ୍କୁ ଉଦ୍ଧାର କରିବା ଆବଶ୍ୟକତା ରହିଛି ବର୍ତ୍ତମାନ ଲିପି, ଯାହା ଯାତ୍ରୀମାନେ ନିବେଦନ କରୁଥିଲେ। ଏ ସଂକ୍ରାନ୍ତରେ ନିଶ୍ଚିତ ଯଦି ଆମ ଏଇ ଯୋଉ ଖବରଟି ଦେଖୁଥିବେ ଟିଭି ସ୍କ୍ରିନରେ କୋଉ ଭଳିଆ ଲୋକ ହଇରାଣ ହରକତ ହଉଛନ୍ତି, ଖୁବ ଶୀଘ୍ର ସେଇ ଯୋଉ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ଆବଶ୍ୟକତା ରହିଛି ଲିପି।
ନିହାତି ରୂପେ ସେମାନେ ଏବେ ବି ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି। ଏପଟେ ଯାହା ଆପଣ କହୁଥିଲେ କିଛି ଅବହେଳାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଗୋଟିଏ କଥା କୁହାଯାଇପାରିବ, ଯେହେତୁ ଚିଲିକା ମଝିରେ ଡଙ୍ଗାଟି ଫସି ରହିଛି, ତୁରନ୍ତ ପ୍ରଶାସନ ଏ ଦିଗରେ କିଛି ପଦକ୍ଷେପ ନିଅନ୍ତୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.